ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ମୁଁ ଜିତ୍, ଆପଣ ଦେଖୁଛନ୍ତି ଓଡ଼ିଆ ମସ୍ତି। ତ ଫ୍ରେଣ୍ଡସ୍, ଆଜିର କିଛି ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ମୁଁ ଆପଣଙ୍କୁ ଜଣାଇଦେବି। ତ ଚାଲନ୍ତୁ ଭାଇ ଡେରି ନକରି ଆଜିର ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡେଟ୍ ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1, ଆଜିଠୁ ରାଜ୍ୟରେ ବଢ଼ିବ ତାତି। କାଁ ଭାଁ ଗୋଟିଏ ଦୁଇଟି ସ୍ଥାନରେ କାଳବୈଶାଖୀ ବର୍ଷାର ସମ୍ଭାବନା। ଆଜିଠୁ ରାଜ୍ୟରେ ବଢ଼ିବ ତାତି। ଆଭ୍ୟନ୍ତରୀଣ ଓଡ଼ିଶାରେ ଗୋଟିଏ ଦୁଇଟି ସ୍ଥାନରେ ସର୍ବୋଚ୍ଚ ତାପମାତ୍ରା 40 ଡିଗ୍ରୀ ସେଲସିୟସ୍ ଛୁଇଁବ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଅପରପକ୍ଷରେ ବୁଧବାରଠାରୁ ରାଜ୍ୟରେ କାଳବୈଶାଖୀ ବର୍ଷାର ପ୍ରକୋପ କମିବ। କାଁ ଭାଁ ଗୋଟିଏ ଦୁଇଟି ସ୍ଥାନରେ ବର୍ଷା ହେବ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଛି। ବୁଧବାର ତଥା ଆଜିଠାରୁ ଉତ୍ତର ଉପକୂଳ ଓଡ଼ିଶାର କିଛି ଜିଲ୍ଲାରେ ଗୋଟିଏ ଦୁଇଟି ସ୍ଥାନରେ କାଳବୈଶାଖୀ ବର୍ଷା ହେବାର ସମ୍ଭାବନା ରହିଛି। କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ, ପୁରୀ ଓ ଗଞ୍ଜାମ ଜିଲ୍ଲାରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ କାଳବୈଶାଖୀ ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରିଛି। ସେହିପରି ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, କନ୍ଧମାଳ, ରାୟଗଡ଼ା, କୋରାପୁଟ ଆଦି ଜିଲ୍ଲାରେ ଗୋଟିଏ ଦୁଇଟି ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି କେନ୍ଦ୍ର ଆକଳନ କରିଛି। ନମ୍ବର 2, ଆଜି ଚିହ୍ନଟ ଆକ୍ରାନ୍ତଙ୍କ ତଥ୍ୟ ଦେଲେ ସରକାର। ରାଜ୍ୟରେ ଦିନକୁ ଦିନ ବଢ଼ୁଛି ମହାମାରୀ ଆକ୍ରାନ୍ତଙ୍କ ତାଲିକା। ଏବେ ଏହାରି ମଧ୍ୟରେ ଆଜି ଚିହ୍ନଟ ହୋଇଥିବା ନୂଆ ମହାମାରୀ ରୋଗୀଙ୍କ ତଥ୍ୟ ଆସିଛି। ଖୋର୍ଦ୍ଧା ଜିଲ୍ଲାରୁ ଚିହ୍ନଟ ହୋଇଥିବା ନୂଆ ଆକ୍ରାନ୍ତଙ୍କ ତଥ୍ୟ ଦେଲେ ସରକାର। 119 ନମ୍ବର ଆକ୍ରାନ୍ତ ବ୍ୟକ୍ତି ଜଣକ ଭୁବନେଶ୍ୱର ମଧୁସୂଦନ ନଗର ଅଞ୍ଚଳର ବୋଲି ସୂଚନା ମିଳିଛି। ଏହି ବ୍ୟକ୍ତିଙ୍କର ବୟସ 77 ବର୍ଷ ବୋଲି ଜଣାପଡ଼ିଛି। ସେ 41 ନମ୍ବର ଆକ୍ରାନ୍ତଙ୍କ ନିକଟ ସମ୍ପର୍କୀୟ ବୋଲି ଜଣାପଡ଼ିଛି। ତେବେ ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସିଥିବା ଲୋକଙ୍କର କଣ୍ଟାକ୍ଟ ଟ୍ରେସିଂ ପ୍ରକ୍ରିୟା ଆରମ୍ଭ କରିଛନ୍ତି ସରକାର। ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଏହି ସୂଚନା ମିଳିଛି। ନମ୍ବର 3, ଭାରତରେ ପୁଣି ବଢ଼ିଲା ଆକ୍ରାନ୍ତ ମୃତ୍ୟୁ ସଂଖ୍ୟା। ଭାରତରେ ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି ଆକ୍ରାନ୍ତ ମୃତ୍ୟୁ ସଂଖ୍ୟା। ବର୍ତ୍ତମାନ ଦେଶରେ ମୋଟ ମହାମାରୀ ଆକ୍ରାନ୍ତ ସଂଖ୍ୟା 31,332ରେ ପହଞ୍ଚିଥିବା ବେଳେ ମୃତ୍ୟୁ ସଂଖ୍ୟା 1007କୁ ପହଞ୍ଚିଛି। ତେବେ ପର୍ଯ୍ୟନ୍ତ 7696 ଜଣ ଆରୋଗ୍ୟ ଲାଭ କରି ଘରକୁ ଫେରିଛନ୍ତି ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ଟ୍ୱିଟରରେ ସୂଚନା ଦିଆଯାଇଛି। ନମ୍ବର 4, କୋହଳ ହେଲା କଟକଣା, ଖୋଲିବ 70% ଦୋକାନ। 37 ଦିନ ଧରି ଲକଡାଉନରେ ଥିବା ଭୁବନେଶ୍ୱରକୁ କଟକଣା ମୁକ୍ତ କରାଯାଇଛି। ତେବେ ସମ୍ପୂର୍ଣ୍ଣ ବଜାର ଚଳଚଞ୍ଚଳ ହେବ ନାହିଁ। ଅତ୍ୟାବଶ୍ୟକ ସାମଗ୍ରୀ ସହିତ ଆଉ କିଛି ଆବଶ୍ୟକ ବ୍ୟବସାୟ ପ୍ରତିଷ୍ଠାନ ଖୋଲିବା ପାଇଁ ସରକାର ଅନୁମତି ଦେଇଛନ୍ତି। ସେହିପରି 25% କର୍ମଚାରୀଙ୍କୁ ନେଇ ଘରୋଇ କାର୍ଯ୍ୟାଳୟ କାର୍ଯ୍ୟ କରିବ। ଗ୍ୟାରେଜ, ମରାମତି ଦୋକାନ, ଇଲେକ୍ଟ୍ରୋନିକ୍ସ ଓ ମୋଟରଯାନ ଉପକରଣ ଦୋକାନ ବି ଖୋଲା ରହିବ। କାରିଗରଙ୍କ ଯିବା ଆସିବା ଉପରେ ପ୍ରତିବନ୍ଧକ ରହିବ ନାହିଁ। ତେବେ ଏସବୁ ଚାଲିବ ସରକାରୀ କଟକଣା ମଧ୍ୟରେ। କୌଣସି ବ୍ୟବସାୟ ସ୍ଥଳରେ 5 ଜଣରୁ ଅଧିକ ଲୋକ ଉପସ୍ଥିତ ରହିପାରିବେ ନାହିଁ। ଲକଡାଉନ ପାଇଁ ଅଟକି ରହିଥିବା ଜନସାଧାରଣ, ପର୍ଯ୍ୟଟକ, ସ୍ୱାସ୍ଥ୍ୟକର୍ମୀଙ୍କ ରଖିବା ପାଇଁ ହୋଟେଲ ଏବଂ ଲଜିଂ ଖୋଲା ରହିବ। ଅତ୍ୟାବଶ୍ୟକ ସାମଗ୍ରୀ ଏବଂ ଔଷଧ ଦୋକାନ ବ୍ୟତୀତ ଅନ୍ୟ ସମସ୍ତ ବ୍ୟବସାୟ କେନ୍ଦ୍ର ସକାଳ 8ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଖୋଲା ରହିବ। ନମ୍ବର 5, ଏଡିବି ଦେଲା 12,000 କୋଟି ଟଙ୍କାର ଋଣ ସହାୟତା। ମହାମାରୀ ବିରୋଧରେ ଲଢ଼େଇ ଜାରି ରଖିବା ଲାଗି ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କ ଏଡିବି ଭାରତକୁ 1.5 ବିଲିୟନ ଡଲାର, ପ୍ରାୟ 12,000 କୋଟି ଟଙ୍କାର ଋଣ ସହାୟତା ସମ୍ପର୍କରେ ମଙ୍ଗଳବାର ଘୋଷଣା କରିଛି। ଗରିବ, ଶ୍ରମିକ, ଦୁର୍ବଳ ବର୍ଗ ଏବଂ ମହାମାରୀକୁ ରୋକିବା ଦିଗରେ ବିଭିନ୍ନ କାର୍ଯ୍ୟପନ୍ଥା ଗ୍ରହଣ କରିବା ଲାଗି ଏଭଳି ଋଣ ମଞ୍ଜୁର କରାଯାଇଛି ବୋଲି ବ୍ୟାଙ୍କ ପକ୍ଷରୁ କୁହାଯାଇଛି। ବର୍ତ୍ତମାନର ଚ୍ୟାଲେଞ୍ଜିଂ ସମୟରେ ଭାରତ ସରକାରଙ୍କ ସହ ରହୁଛୁ ବୋଲି ଏଡିବିର ସଭାପତି ଏମ୍ ଆସାକାବା ସୂଚନା ଦେଇଛନ୍ତି। ସେ କହିଛନ୍ତି, ଭାରତୀୟ ଦୀର୍ଘମିଆଦୀ ଯୋଜନାଗୁଡ଼ିକୁ ସହାୟତା ଦିଗରେ ଏଡିବି ସଦାସର୍ବଦା ଯୋଗଦାନ ରଖୁଛି। ଭାରତର ଉନ୍ନତିର ଏକ ଅଂଶୀଦାର ଭାବେ ବୃହତ୍ ଯୋଜନାର ଏକ ଅଂଶ ଭାବରେ ତ୍ୱରିତ ଋଣ ମଞ୍ଜୁର କରାଯାଇଛି। ନମ୍ବର 6, ପ୍ରବାସୀ ଓଡ଼ିଆଙ୍କ ସହାୟତା ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ସରକାରଙ୍କୁ ପ୍ରବାସୀ ଓଡ଼ିଆ ଶ୍ରମିକଙ୍କ ଚିନ୍ତା। ସେମାନେ ଫେରିବା ପୂର୍ବରୁ ସେମାନଙ୍କର ସୁରକ୍ଷା ଓ ସୁବିଧା ପ୍ରତି ଯଥେଷ୍ଟ ଗୁରୁତ୍ୱ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆସନ୍ତା 8-10 ଦିନ ହେଉଛି ଗୁରୁତ୍ୱପୂର୍ଣ୍ଣ। ଏଭଳି ପରିସ୍ଥିତିର ମୁକାବିଲା କରିବାକୁ ଏବେଠୁ ପ୍ରସ୍ତୁତ ରହିବାକୁ ମହାମାରୀ ପର୍ଯ୍ୟବେକ୍ଷକମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ବାହାରୁ ଓଡ଼ିଆ ଶ୍ରମିକମାନେ ଫେରିଲେ ସେମାନେ କିଭଳି ସୁବିଧାରେ କ୍ୱାରେଣ୍ଟାଇନ୍ କେନ୍ଦ୍ରରେ ରହିବେ, ସେ ବ୍ୟବସ୍ଥା ଅନୁଧ୍ୟାନ କରିବା ସହ ମହାମାରୀ ନିୟନ୍ତ୍ରଣକୁ ସର୍ବାଧିକ ଫୋକସ୍ କରିବା ଉପରେ ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେଇଛନ୍ତି। ବାହାରୁ ଯେଉଁ ଶ୍ରମିକ ଫେରିବେ, କେହି ଭୋକିଲା ରହିବେ ନାହିଁ। ସେମାନଙ୍କର ରାସନ କାର୍ଡ଼ ନଥିଲେ ମଧ୍ୟ ରାସନ ଯୋଗାଇବାକୁ ମହାମାରୀ ପର୍ଯ୍ୟବେକ୍ଷକମାନଙ୍କୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି।
ନମ୍ବର 7, ସବୁ ଜିଲ୍ଲାପାଳଙ୍କୁ ଗୃହ ବିଭାଗର କଡ଼ା ନିର୍ଦ୍ଦେଶ। ତାଲାବନ୍ଦ ସମୟରେ ଅନ୍ତଃଜିଲ୍ଲା ଯାତ୍ରା ପାଇଁ ପାସ୍ ପ୍ରଦାନ କରୁଥିବା କେନ୍ଦ୍ର ସରକାର ମନା କରିଛନ୍ତି। ଅଥଚ କେତେକ ଜିଲ୍ଲାପାଳ ଏହି ନିୟମକୁ ଠିକ୍ ରୂପେ ପାଳନ କରୁନଥିବା ସରକାରଙ୍କ ନଜରକୁ ଆସିଛି। ଗୃହ ବିଭାଗର ବିନା ଅନୁମୋଦନରେ କାହାରିକୁ ଏଣିକି ଗୋଟିଏ ରାଜ୍ୟରୁ ଅନ୍ୟ ରାଜ୍ୟକୁ ଯିବା ପାଇଁ ପାସ୍ ପ୍ରଦାନ କରାଯିବନି। ଆଜି ଏପରିକି ତାଗିଦ କରି ଗୃହ ବିଭାଗ ସ୍ୱତନ୍ତ୍ର ଶାସନ ସଚିବ ସନ୍ତୋଷ ବାଲା ସବୁ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ଚିଠି ଲେଖିଛନ୍ତି। ନମ୍ବର 8, ଲକଡାଉନ୍ ନ ବଢ଼ିଲେ ବାତିଲ ହେବ ଖରା ଛୁଟି। ମେ 3 ତାରିଖ ପରେ ଯଦି ଲକଡାଉନ୍ ନ ବଢ଼େ, ତେବେ ଉଭୟ ଓଡ଼ିଶା ହାଇକୋର୍ଟ ଓ ତଳକୋର୍ଟ ଖରା ଛୁଟି ବାତିଲ ହେବ। ଏନେଇ ଓଡ଼ିଶା ହାଇକୋର୍ଟ ରେଜିଷ୍ଟ୍ରାରଙ୍କ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଓଡ଼ିଶା ହାଇକୋର୍ଟ ବାର୍ ଆସୋସିଏସନର ସଭାପତି, ଉପସଭାପତି, ସମ୍ପାଦକ ଓ ଆଡଭୋକେଟ୍ ଜେନେରାଲଙ୍କ ସହ ବିଚାର ବିମର୍ଶ ପରେ ହାଇକୋର୍ଟଙ୍କ ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଇଛି। ଲକଡାଉନରେ କୋର୍ଟ ବନ୍ଦ ଥିବାରୁ ଖରାଛୁଟିରେ କୋର୍ଟ କାର୍ଯ୍ୟ ଚାଲିବ ବୋଲି ସୂଚନା ମିଳିଛି। ନମ୍ବର 9, ପ୍ଲାଜମା ଚିକିତ୍ସାକୁ ସୀମିତ ରଖିବା ପାଇଁ କେନ୍ଦ୍ରର ପରାମର୍ଶ। ବିଶ୍ୱରେ ଅଦ୍ୟାବଧି 31 ଲକ୍ଷ ଲୋକଙ୍କୁ ଆକ୍ରାନ୍ତ କରିବା ସହ 2,13,000 ଲୋକଙ୍କ ମୃତ୍ୟୁର କାରଣ ସାଜିଥିବା ମହାମାରୀ ଏବେ ସମସ୍ତଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ତେବେ ଗଭୀର ଚିନ୍ତାର ବିଷୟ ହେଲା ଯେ ଏହି ରୋଗର ନିରାକରଣ ପାଇଁ ନା କୌଣସି ପ୍ରତିଷେଧ ଟୀକା ଏଯାଏ ବାହାରି ପାରିନି, ନା ଏହାର ଉପଚାର ପାଇଁ କୌଣସି ଚିକିତ୍ସା ପଦ୍ଧତି ଫଳପ୍ରଦ ହୋଇପାରୁଛି। ତେବେ ଏଭଳି ଘଡ଼ିସନ୍ଧି ବେଳରେ ବିଶଲ୍ୟକରଣୀ ତୁଲ୍ୟ ମନେ ହେଉଥିବା ପ୍ଲାଜମା ଚିକିତ୍ସା ଦ୍ୱାରା ରୋଗ ଭଲ ହୋଇଯିବ ବୋଲି ଆଶା କରି ଏହାର ପ୍ରୟୋଗ ମଧ୍ୟ ମହାମାରୀ ପୀଡ଼ିତଙ୍କଠାରେ ଆରମ୍ଭ ହୋଇଛି। ଏପରିକି ସାମ୍ପ୍ରତିକ ସ୍ଥିତିରେ ଏହାର ହିଁ ଶ୍ରେଷ୍ଠ ବିକଳ୍ପ ବୋଲି ଅନେକ ଡାକ୍ତରୀ ବିଶେଷଜ୍ଞ ମତ ଦେଇଛନ୍ତି। ନମ୍ବର 10, ଆସିଲା କାଳିଆ ଯୋଜନାକୁ ନେଇ ବଡ଼ ଖବର। ଦେଖନ୍ତୁ ଭାଇମାନେ, ଏହି କାଳିଆ ଯୋଜନା ଏବେ ଗୋଟେ ଲାଟେଷ୍ଟ ଅପଡେଟ୍ କିମ୍ବା ଗୁରୁତ୍ୱପୂର୍ଣ୍ଣ ଖବରଟି ଆସିଛି, ଯାହାକି ଆପଣଙ୍କର ବହୁତ ସାରା ହେଲ୍ପଫୁଲ୍ ରହିବ। ତ ଯେଉଁମାନେ ଏହି ନୂଆ ଆବେଦନ କରିଥିଲେ କିମ୍ବା ଅନଲାଇନ୍ ଗ୍ରାଭେନ୍ସ ଫର୍ମ ଭରିଥିଲେ, ଯାହାକି ଏବେ ସେହି ଡକ୍ୟୁମେଣ୍ଟ ଆପଣ ଚେକ୍ କଲେ ଆପଣଙ୍କୁ ଅଲଗା ପ୍ରକାରର ଦେଖାଇବ, ଯାହାକି ଫାଇନାଲ୍ ଷ୍ଟାଟସ୍ରେ ଆପଣଙ୍କୁ ଇଲିଜିବୁଲ୍ କିମ୍ବା ଇନ୍ଇଲିଜିବୁଲ୍ ଦେଖାଯିବ। ତ ଭାଇମାନେ, ଯେଉଁମାନେ ଯୋଗ୍ୟ ଚାଷୀ ହୋଇଥିବେ ତେବେ ଫାଇନାଲ୍ ଷ୍ଟାଟସ୍ରେ ଇଲିଜିବୁଲ୍ ଦେଖାଯିବ, କିମ୍ବା ଯଦି ଅଯୋଗ୍ୟ ହୋଇଥିବେ ତେବେ ଇନ୍ଇଲିଜିବୁଲ୍ ଆପଣଙ୍କ ଫାଇନାଲ୍ ଷ୍ଟାଟସ୍ରେ ଦେଖାଯିବ। ତ ଭାଇମାନେ, ଏପର୍ଯ୍ୟନ୍ତ ଯଦି ଆପଣଙ୍କର ଟୋକନ୍ ନମ୍ବର ଦେଇ ଚେକ୍ କରିନାହାନ୍ତି, ତେବେ ଆପଣ ଶୀଘ୍ର ଚେକ୍ କରନ୍ତୁ ଏବଂ ଯଦି ଆପଣ ଯୋଗ୍ୟ ଚାଷୀ ହୋଇଥିବେ ତେବେ ଆପଣଙ୍କୁ ଶୀଘ୍ର ଟଙ୍କା ମିଳିଯିବ, ଯାହାକି ଆପଣଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଅଟେ। ନମ୍ବର 11, ଦେଶରେ ବଢ଼ିଲା ୱାର୍କ ଫ୍ରମ୍ ହୋମ୍ ଅବଧି, IT ସେକ୍ଟରରେ ଜୁଲାଇ 31 ପର୍ଯ୍ୟନ୍ତ ବୃଦ୍ଧି। ଦେଶରେ ବଢ଼ିଲା ୱାର୍କ ଫ୍ରମ୍ ହୋମ୍ ଅବଧି। IT ସେକ୍ଟରରେ ଆସନ୍ତା ଜୁଲାଇ 31 ତାରିଖ ପର୍ଯ୍ୟନ୍ତ ଏହାକୁ ବୃଦ୍ଧି କରାଯାଇଛି। ଆଜି ଏନେଇ ଘୋଷଣା କରିଛନ୍ତି କେନ୍ଦ୍ର ସୂଚନା ଓ ପ୍ରଯୁକ୍ତି ବିଦ୍ୟା ମନ୍ତ୍ରୀ ରବିଶଙ୍କର ପ୍ରସାଦ। ଆଜି ବିଭିନ୍ନ ରାଜ୍ୟର IT ମନ୍ତ୍ରୀଙ୍କ ସହ ଭିଡ଼ିଓ କନଫରେନ୍ସିଂରେ ଆଲୋଚନା କରିଥିଲେ କେନ୍ଦ୍ରମନ୍ତ୍ରୀ। ୱାର୍କ ଫ୍ରମ୍ ହୋମ୍ ଅବଧି ବୃଦ୍ଧି କରିବା ପାଇଁ ଓଡ଼ିଶା ସମେତ କିଛି ରାଜ୍ୟ ଦାବି କରିଥିଲେ। ଏହାପରେ ବୃଦ୍ଧି ଘୋଷଣା କରିଛନ୍ତି କେନ୍ଦ୍ର ସରକାର। ମହାମାରୀ ଭାଇରସ ଏବଂ ଲକଡାଉନ୍ ଯୋଗୁଁ ବର୍ତ୍ତମାନ ୱାର୍କ ଫ୍ରମ୍ ହୋମ୍ ଚାଲିଛି। ନମ୍ବର 12, ଆଜି ପୃଥିବୀର ନିକଟତର ହେବ ବିଶାଳ ଗ୍ରହାଣୁ। ଆଜି ପୃଥିବୀଠାରୁ ଖୁବ୍ ନିକଟ ଦେଇ ଗତି କରିବ ଏକ ବିଶାଳ ଉଲ୍କାପିଣ୍ଡ। 29 ଏପ୍ରିଲ ତଥା ଆଜି ପୃଥିବୀର ଖୁବ୍ ନିକଟକୁ ଆସିବ ଏକ ଉଲ୍କାପିଣ୍ଡ। ଆମେରିକାର ସ୍ପେସ୍ ଏଜେନ୍ସି ନାସା ଅନୁଯାୟୀ ଏହାର ବେଗ ଘଣ୍ଟା ପ୍ରତି 19,000 କିଲୋମିଟର ହେବ। ତଥାପି ଲୋକମାନେ ଭୟଭୀତ ହେବାର କୌଣସି ଆବଶ୍ୟକତା ନାହିଁ ବୋଲି ସେମାନେ କହିଛନ୍ତି, କାରଣ ବୈଜ୍ଞାନିକଙ୍କ କହିବା ଅନୁସାରେ ଏହି ଉଲ୍କାପିଣ୍ଡ ପୃଥିବୀକୁ ଆସିବାର ସମ୍ଭାବନା ନାହିଁ। ନାସାର ସେଣ୍ଟର ଅଫ୍ ଆର୍ଥ ନିୟର ଷ୍ଟଡିର ରିପୋର୍ଟ ମୁତାବକ ଆଜି ଏହି ଉଲ୍କାପିଣ୍ଡ ପୃଥିବୀ ପାର୍ଶ୍ୱ ଦେଇ ଗତି କରିବ। ବୈଜ୍ଞାନିକଙ୍କ ଅନୁସାରେ ଏହି ଉଲ୍କା ପୃଥିବୀ ଉପରେ କୌଣସି ପ୍ରଭାବ ପକାଇବ ନାହିଁ। ତେଣୁ ଉଲ୍କା ଯଥେଷ୍ଟ ବଡ଼ ହୋଇଥିଲେ ବି ଭୟଭୀତ ହେବାର କୌଣସି ଆବଶ୍ୟକତା ନାହିଁ ବୋଲି ସେମାନେ କହିଛନ୍ତି।